ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ପ୍ରିୟ ଦର୍ଶକ ଦେବତା, ଆପଣମାନେ ଆସନ୍ତୁ। ଏବେ ଚାଲିଛି ପାରାଦ୍ୱୀପ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଉପଲକ୍ଷେ ଏଠି ଯାତ୍ରା ପରିବେଷଣ ଚାଲିଛି, ଶିବାନୀ ଗଣନାଟ୍ୟ। ପାରାଦ୍ୱୀପ ପଳାଇ ଆସନ୍ତୁ, ବିଶ୍ୱକର୍ମା ପୂଜା ସବୁ ଦେଖନ୍ତୁ, ପୂଜା ମହୋତ୍ସବ କେମିତି ଚାଲିଛି। ପାରାଦ୍ୱୀପ ବିଶ୍ୱକର୍ମାରେ ଫେମସ୍, ଆମ ଓଡ଼ିଶାରେ ବିଶ୍ୱକର୍ମା ପୂଜା ଫେମସ୍। ପାରାଦ୍ୱୀପ ବନ୍ଦର ସମୁଦ୍ର କୂଳରେ ଲହଡ଼ି ଭାଙ୍ଗନ୍ତୁ, ମଜା ନିଅନ୍ତୁ ଏବଂ ଯାତ୍ରା ବି ଦେଖନ୍ତୁ। ଶିବାନୀ ଗଣନାଟ୍ୟ ଚାଲୁଅଛି। ଆଜିଠୁ ନାଟକ ଷ୍ଟାର୍ଟ ହେଇଯାଇଛି। ଦୀର୍ଘ 2 ରାତି ଧରି ଚାଲିଛି ସେଇ ନାଟକ, ଚର୍ଚ୍ଚିତ ନାଟକ। ବିଶ୍ୱକର୍ମା ପୂଜା ଉପଲକ୍ଷେ ପାରାଦ୍ୱୀପ ସବଷ୍ଟେସନ ଛକ ପାଖରେ ଯାତ୍ରା ଚାଲୁଅଛି, ଶିବାନୀ ଗଣନାଟ୍ୟ ହାଇକୃଷ୍ଣ ବୋଲି ଯାଉ ଯିବ। ଆସନ୍ତୁ, ଯାତ୍ରା ଦେଖନ୍ତୁ। ଯାତ୍ରା କଳାକାର ଭାଇମାନେ, ଭାଇ ଭଉଣୀମାନେ ଆସୁଛନ୍ତି ସମୁଦ୍ର ବେଳାଭୂମି ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ। ଏଇ ଶିବାନୀ ଗଣନାଟ୍ୟର ହାସ୍ୟ ଅଭିନେତା ଅଭିନେତ୍ରୀ ଟିକିଲି ମ୍ୟାଡ଼ାମ୍ ଆସିଛନ୍ତି ଆଉ ପ୍ରାୟ କଳାକାର ବି ଆସିଛନ୍ତି। ଏ ଜନଗହଳି ଭିତରେ କେଉଁଠି ଥିବେ ମୁଁ ଟିକେ ଦେଖିପାରୁନି। ବହୁତ ଜନଗହଳି ଅଛି। ସମୁଦ୍ର ବେଳାଭୂମି ଲହଡ଼ି କେମିତି ଦେଉଛି ଟିକେ ଦେଖିବେ, ଏନ୍ଜୟ କରିବେ। ବର୍ଷକୁ ଥରେ ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ପଡ଼ୁଛି, ଯିଏକି ମନୋରଞ୍ଜନ ପାଇଁ ବହୁତ ବଢ଼ିଆ ଲାଗୁଛି। ଟିକିଲି ମ୍ୟାଡ଼ାମ୍ ତାଙ୍କର ଇନଷ୍ଟା କରୁଛନ୍ତି। ହାସ୍ୟ ଅଭିନେତ୍ରୀ ଶିବାନୀ ଗଣନାଟ୍ୟର ଏତେ ଲୋକେସନ୍ ପାଇଛନ୍ତି, ଇନଷ୍ଟା ବି କରୁଛନ୍ତି। ମୁଁ ବି ଟିକେ ଆଜି ପଳେଇ ଆସିଛି ବୁଲିବା ପାଇଁ। ମୋତେ ବହୁତ ଭଲ ଲାଗିଲା। ସମୁଦ୍ର ବେଳାଭୂମି, ମୀନା ବଜାର ପଡ଼ିଛି ଏବଂ ଯାତ୍ରା ଚାଲୁଅଛି। ଶିବାନୀ ଗଣନାଟ୍ୟ ନାଟକ ହାଏ କୃଷ୍ଣ ବୋଲି ଯାଉ ଯିବ। ଦେଖନ୍ତୁ, ଲୋକ ପ୍ରବଳ ଜନଗହଳିରେ ଆଗେଇ ଚାଲିଛି ବେଳାଭୂମି। ଯାତ୍ରା ମହୋତ୍ସବ ପାଖରେ ଶିବାନୀ ଗଣନାଟ୍ୟ ବି ତାର ନାଟକ ପରିବେଷଣ କରୁଛି, ହାଇକୃଷ୍ଣ ବୋଲି ଯାଉଯିବ। ସେଠି ଜନଗହଳି ବି ବହୁତ। ଆସନ୍ତୁ, ଯାତ୍ରା ଦେଖନ୍ତୁ, ମୀନା ବଜାର ବୁଲନ୍ତୁ। ବିଶ୍ୱକର୍ମା ପୂଜା ଚାଲିଛି, ପୂଜା ଦେଖନ୍ତୁ ଠାକୁରଙ୍କର। ବିଶ୍ୱକର୍ମା ଠାକୁର ପ୍ରତ୍ୟେକ ଜାଗାରେ ମେଢ଼ ହେଇଛି। ତାପରେ ସମୁଦ୍ର ବେଳାଭୂମି ଆସି ଟିକେ ଲହଡ଼ି ଭାଙ୍ଗନ୍ତୁ। ଲହଡ଼ି ଭାଙ୍ଗିବା ଯେଉଁ ମଜା! ଏବେ ତ ସନ୍ଧ୍ୟା ହେଇଗଲାଣି, ଏବେ କେହି ଲହଡ଼ି ଭାଙ୍ଗୁନାହାନ୍ତି। ସକାଳ ଓଳି ବହୁତ ଲୋକ ଲହଡ଼ି ଭାଙ୍ଗୁଛନ୍ତି। ଜୟ ଜଗନ୍ନାଥ ମୋ ଦର୍ଶକ ଦେବତା। ମୁଁ ଆପଣଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେଲି। ମୁଁ ଏବେ ରହୁଛି। ଆହୁରି ଅନେକ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ବହୁତ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବି। ଆପଣମାନଙ୍କ ଅପେକ୍ଷାରେ, ଆପଣମାନଙ୍କ ଆଶୀର୍ବାଦରୁ ମୋ ଚ୍ୟାନେଲଟି ଭଲ ଚାଲିଛି। ମୁଁ ବହୁତ ଖୁସି ଅଛି ଆପଣ ଦେଖିଥିବାରୁ। ମୋ ଦର୍ଶକ ଦେବତା, ଆପଣ ନ ଚାହିଁଲେ କିଛି ହେବନି। ଆପଣ ଚାହୁଁଛନ୍ତି ବୋଲି ଗୋଟିଏ ପିତ୍ତଳ ବି ସୁନା ହେଇଯାଉଛି। ସେମିତି ମୁଁ ଟିକେ ଗୋଟେ ଛୋଟ ଚ୍ୟାନେଲଟେ କରିଛି, ସିଏ ବି ଭଲ ଦର୍ଶକମାନଙ୍କୁ ଯୋଗାଇ ପାରୁଛି ଏଣ୍ଟରଟେନମେଣ୍ଟ। ମୁଁ ବହୁତ ଖୁସି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ।